ମାର୍ଗଶୀର ମାସ ଆସୁଛି। ଏଇ ଧାନ କେଣ୍ଡା ମା ଲକ୍ଷ୍ମୀଙ୍କ ପାଖରେ ମାଣ ବସିଥାନ୍ତା ଆଉ ମା ଲକ୍ଷ୍ମୀଙ୍କ ପାଖରେ ପୂଜା ପାଇଥାନ୍ତା। କିନ୍ତୁ ତା ପୂର୍ବରୁ ଦାନା ପରେ ଯେଉଁ ବନ୍ୟା ପାଣି ଯେତେବେଳେ ବିଲରେ ଜମି ରହିଥିଲା, ପାଣି ଛାଡ଼ିବା ପରେ ସବୁ କିଛି ବିଗାଡ଼ି ଦେଇଛି। ଏବେ ଏ ଧାନ ଖଳାରେ ଶୁଖିବା ବଦଳି ବର୍ତ୍ତମାନ ଆପଣ ଦେଖନ୍ତୁ, ରାସ୍ତା ଉପରେ ବର୍ତ୍ତମାନ ଶୁଖୁଛି। ଆଉ ଏ ଧାନ ଗଜା ହେବା ପରେ ଚାଷୀ ବର୍ତ୍ତମାନ ଚିନ୍ତାରେ, ଧାନକୁ ନେଇ କରିବ କ'ଣ, ଏ ଧାନ ତାର କେଉଁ କାମରେ ଆସିବ? ମା, ଆପଣ ଯେଉଁ ଧାନ ଧରିଛନ୍ତି, ଏ ଧାନର ଆମେ ଦେଖୁଛୁ ପରିସ୍ଥିତି ଭଲ ନାହିଁ। କେତେ ଏକର କ'ଣ ଚାଷ କରିଥିଲେ? ତାପରେ କେତେ ଦିନ ବନ୍ୟା ପାଣିରେ ଜମି ରହିଲା ପରେ ଏ ଧାନର ପରିସ୍ଥିତି ଏମିତି ହେଇଛି?
5-7 ଦିନ ଆଜ୍ଞା ପାଣି ଘର ଭିତରେ ରହିଲା। ତାପରେ ଆମେ ତାକୁ କାଟି, ତାକୁ ଶୁଖେଇ, ଆଡ଼ିରେ ଶୁଖେଇ, ଏମିତି ଆଣିକି ବିଲ ବାଡ଼ି ଏଠି ହିଡ଼ରେ ପଇରେ ସବୁ ଶୁଖେଇ ଶୁଖାଇ ରଖୁଛେ। ଏତି ଏଇଭଳିଆ ପରିସ୍ଥିତି ହେଇଛି।
ବର୍ତ୍ତମାନ କାର୍ତ୍ତିକ ମାସ ଚାଲୁଛି, ମାର୍ଗଶିର ମାସ ଆସିବ, ଆପଣମାନେ ଧାନ କାଣ୍ଡା ବାନ୍ଧି ମା ଘରେ ସେର ବସେ ମାଣ ବସେଇଥାନ୍ତେ, ପାରିବେ?
ନା, ପାରିବାନି। ଆମ ଧାନରେ ହେଇପାରିବାନି। ଯଦି ବଜାରରୁ ଆଣି ଯଦି ଇଏ କରିବା, ନହେଲେ ଆମ ଧାନରେ ଆମେ କିଛି କରିପାରିବାନି। ଆକୁ ବିକ୍ରି ବି କରିହେବନି ନା ଖାଇ ବି ହେବନି। ଏ ତ ଗଛ ହେଇଗଲାଣି ଏଥିରେ।
ନିଜ କ୍ଷେତର ଧାନରେ ଏଥର ଆଉ ମାଙ୍କୁ ମାଣ ବସେଇ ପାରିବେନି?
ନା, ଏଥିରେ ମାଣ ବସି ହବନି। ଏ ତ ପୁରା କଳା ପଡିଯାଇଛି ନା, ଧଳା ଧାନ ତ କଳା ପଡିଯାଇଛି ମାଟି କାଦୁଅ ପାଣିରେ। ତାକୁ କଣ କରିବା ସାର୍?
ଟିକେ ଆଗରୁ ମା ଆମେ ଦେଖୁଥିଲୁ ଆପଣ ସେଇ ବିଲରେ ଧାନ କାଟୁଥିଲେ। କଣ ବର୍ତ୍ତମାନ ତ ଧାନ କାଟିବା ବି ସମୟ ନୁହେଁ, ଧାନ ସମ୍ପୂର୍ଣ୍ଣ ବର୍ତ୍ତମାନ ପାଚି ବି ନାହିଁ, କାହିଁକି କଞ୍ଚା ଧାନକୁ କାହିଁକି କାଟୁଛନ୍ତି?
କଞ୍ଚା ଧାନ କାଟିବା କିସ କରିବା? କଞ୍ଚା ଧାନ କାଟିକି ସେ ଯାହା ଶୁଖେଇ ସାକେଇକି ନେଇକି ଇଏ କରିବା। ଆଉ ପଡ଼ିକି ପଚିଯିବ, ପାଣିର ବୁଡ଼ିକି ଚାଲିଛି ନା।
କଣ କେତେ ଧାନ ବର୍ତ୍ତମାନ କାଟିକି ପୁରେଇଲେଣି? ଖଳାକୁ ନବା କଥା, ରାସ୍ତା ଉପରେ କାହିଁ ଶୁଖଉଛନ୍ତି?
ଆଉ ଖଳାକୁ ନବା, ଖଳା କିନା ଶୁଖିଛି ନା, ଖଳାର ଜାଗା ଅଛି ନା ଶୁଖେଇବା? ସେଇ ଯୋଉ ରାସ୍ତା ମାସ୍ତାର ଆଉ ସେଇ ଯୋଉ ରାସ୍ତାର ଏଇଠି ଖରା ହେଇଛି, ବାଡ଼ର ରାସ୍ତାର ଶୁଖେଇକି ନବା ଘରକୁ, ଆଉ ଯାହା ଅଛି ଆଉ।
ଆଚ୍ଛା, କେତେ ଧାନ ଏମିତି ନଷ୍ଟ ହେଇଛି?
ଏଇ ରକମର ବହୁତ ଧାନ ଆହୁରି ନେଇଗଲେ ଛାତକୁ ଶୁଖେଇକି, କିଛି କିଛି ନେଇଯାଉଛେ। ରାସ୍ତାର ଜାଗା ହଉନି, ଗାଡି ମଟର ଚାଲୁଛୁ, ଆଉ କେଇଠି ଶୁଖେଇବା?
ଏଇ ସମ୍ପୂର୍ଣ୍ଣ ଆପଣ ଚିତ୍ର ଦେଖନ୍ତୁ, ଏ ଧାନ କୌଣସି ଖଳାରେ ଶୁଖୁନାହିଁ, ଏ ରାସ୍ତା ଉପରେ ଶୁଖୁଛି। କାରଣ ଯେତେବେଳେ ବାତ୍ୟା ଦାନା ପରେ ବନ୍ୟା ପାଣି ମାଡ଼ି ଆସିଥିଲା ଆଉ ବନ୍ୟା ପାଣି ଯେତେବେଳେ ଛାଡ଼ି ଯାଇଛି, ସେତେବେଳେ ଯେଉଁ ଅଞ୍ଚଳରେ ଜଳବନ୍ଦୀ ହୋଇ ରହିଥିଲା ଏବଂ ଧୀରେ ଧୀରେ ଯେଉଁ ଅଞ୍ଚଳରେ ଦାନାର ବାତ୍ୟାର ପାଣି ଛାଡ଼ିଛି, ପାଣି ଛାଡ଼ିବା ପରେ ଯେଉଁ ଧାନ ବିଲ ଥିଲା, ଯେଉଁ ଚାଷୀ ଭାଇମାନେ ଏକର ଏକର ଜମି ଚାଷ କରିଥିଲେ, ସେମାନଙ୍କ ଧାନ ବର୍ତ୍ତମାନ ଦୟନୀୟ ପରିସ୍ଥିତିରେ। ଧାନ ଆପଣ ଅଧିକାଂଶ ଧାନ ଆପଣ ଦେଖୁଛନ୍ତି କୋଉଭଳି ଭାବରେ ପଚି ଗଜା ହେବାକୁ ବସିଛି ଏବଂ ଧାନ ନଷ୍ଟ ହେବ। ଟିକେ ଭାଇ, କେତେ ଧାନ ଏଠି ଚାଷ କରନ୍ତି ଆପଣମାନେ, କେମିତି କ'ଣ ଏଥର ନଷ୍ଟ ହେଲା?
ଚାଷୀ ଜାଣିନି, ଭାଉଜ ଜାଣିଛନ୍ତି।
ଆଚ୍ଛା, ଆପଣ ମାନେ ଯୋଉ ଚାଷ କରନ୍ତି ଏ ଅଞ୍ଚଳରେ, କେମିତି କ'ଣ ଧାନ ବର୍ତ୍ତମାନ ପରିସ୍ଥିତି କ'ଣ ଧାନର?
ପରିସ୍ଥିତି ବହୁତ ଖରାପ। ମାନେ ଏକ ଯେ ଖରାପ ହେଇଛି, ମାନେ ଧାନ କେତେ ଘରକୁ ଯିବାଟା ମା ମୁସ୍କିଲ।
ଆଚ୍ଛା, କଣ ଚାଷ ଗୋଟେ ଲୋକ ଏତେ ପରିଶ୍ରମ କରି ବର୍ଷ ସାରା ଖଟି ଚାଷ କରିଥାଏ, ଯଦି ଏଇଭଳି ପରିସ୍ଥିତି ହେବ କେମିତି ବାଧୁଛି?
ବାଜୁ ମାନେ ବଳି ତ ବାଜୁଛି, କିନ୍ତୁ ଧାନ ଏଇ ଯେ ଚାଷ କରୁଛନ୍ତି, ଏ ଧାନ ଟୋଟାଲ ଯିବନି, ଘରକୁ ଯିବନି। ଏ ତ ଗଜା ଫଜା ସବୁ ହେଇଗଲାଣି ନା, ଚାଷ କରିଥିଲେ ସବୁ।
ଚାଷୀଟିଏ ଯେତେବେଳେ ଋଣ ଆଣି ଚାଷ ଆରମ୍ଭ କରିଥାଏ ଆଉ ଚାଷ ପରେ ବିପର୍ଯ୍ୟୟ ପରିସ୍ଥିତି ଆସିଥାଏ, ଆଉ ଏଇ ବିପର୍ଯ୍ୟୟ ପରିସ୍ଥିତି ପରେ ବର୍ତ୍ତମାନ ଆପଣ ଦେଖୁଛନ୍ତି କୋଉଭଳି ଭାବରେ ଧାନ ସବୁ ରାସ୍ତା ଉପରେ ଶୁଖୁଛି। କେବଳ ସେତିକି ନୁହେଁ, ଏପଟେ ଯଦି ଆମେ ବିଲର ବି ଚିତ୍ର ଦେଖେଇବା, ଏ ବିଲ ବର୍ତ୍ତମାନ ଆପଣ ଦେଖିବେ କୋଉଭଳି ଭାବରେ ଏ ବିଲ ବି ପାଣି ଘେରରେ ବର୍ତ୍ତମାନ ରହିଛି, ପାଣି ଛାଡ଼ି ନାହିଁ। ଆଉ ଯେଉଁ ସବୁ ଧାନ ଶୋଇ ଯାଇଥିଲା, ସିଏ ବର୍ତ୍ତମାନ କୋଉଠି ନା କୋଉଠି ନଷ୍ଟ ହେବାକୁ ବସିଛି ବା ପଚି ଗଜା ହେବାକୁ ବସିଛି। ଏଇଭଳି ପରିସ୍ଥିତିରେ ଚାଷୀଟିଏ କରିବ କ'ଣ? କାହିଁକିନା ଏସବୁ ପରିସ୍ଥିତି ପାଇଁ ଚାଷୀ ମଧ୍ୟ ହତାଶ ହେଲେଣି। ତ ଏବେ ପ୍ରଶ୍ନ ଉଠୁଛି, ଏ ଜାଗାକୁ ବର୍ତ୍ତମାନ ପର୍ଯ୍ୟନ୍ତ ବି କୌଣସି ସରକାରୀ ସ୍ତରରେ ବର୍ତ୍ତମାନ ପର୍ଯ୍ୟନ୍ତ ସହାୟତା ମିଳିନି କି ଇନକ୍ୱାରି ହେଇନି। କିନ୍ତୁ ଇଏ କେବେ ଏ ଧାନ ଯେଉଁ ଚାଷୀ ରହିଥିଲେ ଏମାନଙ୍କୁ କେବେ ସମସ୍ୟାର ସମାଧାନ ହେବ ଏବଂ ଏମାନଙ୍କର କେବେ ଏଇ ଯେଉଁ ଧାନର କ୍ଷୟକ୍ଷତି ଆକଳନ ହେବ, କ୍ଷୟକ୍ଷତି ଆକଳନ ହେବା ପରେ ଏମାନଙ୍କୁ କେବେ ଏମାନଙ୍କର ସହାୟତା ମିଳିବ, ତାକୁ ମଧ୍ୟ ଅପେକ୍ଷା ରହୁଛି। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା, ଓଟିଭି।